ବିଜେପି ସରକାର ଶାସନକୁ ଆସିବା ପରେ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକ ପାଳନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ପ୍ରତିଶ୍ରୁତି ମଧ୍ୟରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଅନ୍ୟତମ। ମାତ୍ର ଅଦ୍ୟାବଧି ଯୋଜନାର ରୂପରେଖ କ'ଣ ହେବ ତାହା ସାର୍ବଜନୀନ ହୋଇନାହିଁ। କିନ୍ତୁ ରାଜ୍ୟ ସରକାର ଦେଇଥିବା ଦସ୍ତାବିଜଗୁଡ଼ିକ ଯୋଗାଡ଼ କରିବା ପାଇଁ ମହିଳାମାନଙ୍କର ଜନସେବା କେନ୍ଦ୍ରରେ ଭିଡ଼ ପରିଲକ୍ଷିତ ହେଉଛି। ଖାଲି ଜନସେବା କେନ୍ଦ୍ର ନାହିଁ, ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଏବଂ ରାଜସ୍ୱ ବିଭାଗ ଅଫିସ ଆଗରେ ବି ଭିଡ଼ ଦେଖିବାକୁ ମିଳୁଛି। ଏହା ଖାଲି ନବରଙ୍ଗପୁର ଜିଲ୍ଲା କି ଡାବୁଗାଁ ବ୍ଲକର ନୁହେଁ, ଏଭଳି ରାଜ୍ୟ ସାରା ମହିଳାମାନେ ବିଭିନ୍ନ ଦସ୍ତାବିଜ ପାଇଁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଖ୍ୟତଃ ଇନକମ୍ ପ୍ରମାଣପତ୍ର ଏବଂ ରେସିଡେଣ୍ଟ ପ୍ରମାଣପତ୍ର ମହିଳାଙ୍କ ପାଖରେ ନଥିବାରୁ ତାହାକୁ ଯୋଗାଡ଼ କରିବା ନିମନ୍ତେ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖାଦେଇଛି। ଏତଦ୍ ବ୍ୟତୀତ ଦଲାଲମାନେ ସକ୍ରିୟ ହୋଇ ମହିଳାମାନଙ୍କ ଠାରୁ ବ୍ୟାଙ୍କ ପାସବୁକ୍, ଫଟୋ, ପଟ୍ଟା, ଭୋଟ ପରିଚୟ ପତ୍ର, ଆଧାର କାର୍ଡ ଆଦି ନେଉଥିବା ଦେଖାଦେଇଛି। ତେଣୁ ପ୍ରଶାସନ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏ ଯୋଜନାର କୌଣସି ରୂପରେଖ ଜଣାପଡ଼ୁନଥିବା ବେଳେ ପ୍ରଶାସନିକ ସ୍ତରରୁ ଆବଶ୍ୟକ ସ୍ପଷ୍ଟୀକରଣ ଦିଆଯିବା ଆବଶ୍ୟକ ରହିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।